ୟେସ୍, ଆପଣମାନେ ଠିକ୍ ଭାବୁଛନ୍ତି, ମୁଁ ମର୍ଣ୍ଣିଂରେ ଉଠିକି ଫାର୍ଷ୍ଟ କ୍ୟାମେରା ଅନ୍ କଲି ଆଣ୍ଡ ଏବେ ମୋର କଲ୍ ବି ଆସିଗଲା, ମୋତେ ସୁଟିଂ ଯିବାର ଅଛି। ସୋ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଟାଟା। ସୋ ମୁଁ ଏବେ ରେଡ଼ି ହେଇସାରିଛି ସୁଟ୍ ପାଇଁକି ଆଣ୍ଡ ମୁଁ ସୁଟ୍କୁ ବି ବାହାରିଲି। ଟାଇମ୍ ବି ହେଇଗଲାଣି ଆଣ୍ଡ ଜଲ୍ଦି ଜଲ୍ଦି ସୁଟିଂରେ ପହଞ୍ଚିବାର ଅଛି, because first scene ମୋର ଅଛି। ଆପଣମାନେ ତ ଜାଣିଥିବେ, ମାନେ ସୁଟିଂରୁ ଡେ ୱାନ୍ରୁ ନେଇକି ଏପର୍ଯ୍ୟନ୍ତ ସବୁବେଳେ ଫାର୍ଷ୍ଟ ସିନ୍ ମୋର, ଲାଷ୍ଟ ସିନ୍ ବି ମୋର। ସକାଳ 6ଟା ବେଳେ ମୁଁ ଯିବି, ରାତି 12ଟା ବେଳେ ମୁଁ ଆସିବି। ଏଇଟା ମୋର ଡେଲିକା ଡ୍ୟୁଟି ହେଇଯାଇଛି। ସୋ ଏବେ ଲେଟ୍ ହେଲାଣି, ଯାଉଛି ସୁଟିଂକୁ। ଆଉ ତ ଆପଣମାନଙ୍କ ସହିତ କଥା ହେଇପାରିବିନି because time ବହୁତ କମ୍ ଅଛି। ହଁ, ବାସ୍ ଆଉ କିଛିଟା କଥା ସେୟାର କରିପାରିବି। ଦେନ୍ ସୁଟିଂକୁ ବାହାରିଗଲା ପରେ ସୁଟିଂରେ ଆମେ ଦେଖା ହେବା, ଠିକ୍ ଅଛି? ଟାଟା। ହାଏ ଏଭ୍ରିୱାନ୍, ସୋ ମୁଁ କହିଲି କି ମୁଁ ରେଡ଼ି ହେଇସାରିଲିଣି ସୁଟିଂ ପାଇଁ ଆଣ୍ଡ ମୁଁ ଏବେ ଉପରକୁ ଆସିଛି ଆଣ୍ଟିଙ୍କ ପାଖକୁ। ଦେଖନ୍ତୁ, ଓମ୍ ଆଣିକି ମୋତେ ଚାହା ଦେଉଛନ୍ତି। ଚାହା, thank you so much.
ଚା ପୂର୍ବରୁ ପାଣି ପିଅନ୍ତି।
ଚାହା ପୂର୍ବରୁ ପାଣି ପିଅନ୍ତି? ମାନେ ଟ୍ରଷ୍ଟ ମି, ମୁଁ କିଛି ବି କହିନି, ସେ ମୋତେ ପାଣି ଆଣିକି ଦେଲେ। Thank you so much. ଚୁଟିଟା ଟିକେ ସାଇଜ୍ କରିଦେଉଛନ୍ତି। ମାନେ ଆଉ ଗୋଟେ କଥା କି ଯେତେବେଳେ ମୁଁ କହିବି କି ଆସୁ, ମୋର ମ୍ୟାରେଜ୍ ହେବ, ତାଙ୍କ ରିଆକ୍ସନ୍ ଏମିତି। ଓକେ, ତ ମୋ ପାଖରେ ଆଣ୍ଟି ବସିଛନ୍ତି। ଏ ମୋ aunty and matching matching colour, pink pink colour, ସେ ବି ଚାହା ପିଉଛନ୍ତି। ସୋ ଗାଇସ୍, ଆଣ୍ଟି ତ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି because ମୋ ପାଖରେ ଏବେ ମୋ ମାମା ନାହିଁ ଆଣ୍ଡ ମୋ ମାମାର ମାନେ ସବୁ ଜାଗା ଆଣ୍ଟି ଫିଲ୍ଅପ୍ କରୁଛନ୍ତି। ମାନେ ମୋତେ ଏତିକି ସାରା ଭଲ ପାଇବା ଦେଉଛନ୍ତି, କେଉଁଥିରେ ବି କମି ରଖୁନାହାନ୍ତି। Thank you so much.
Tata.
Tata Tata. ହଉ, ଏବେ ଆମେ ଟିକେ ଯିବା ଯେଉଁ ବ୍ୟକ୍ତି ଜଣକ ମୋତେ ଚାହା ବନେଇ ଦେଇଛନ୍ତି ତାଙ୍କ ପାଖକୁ। ଦେଖ, ସେ ଏବେ କେମିତି କେମିତି ଡରିକି ଲୁଚିବେ। ହ୍ୟାଲୋ। ଓ, ସେ ଲାଜ କରୁଛନ୍ତି। ବାପରେ, ରାଗିଗଲେ। Thank you so much Om, ବହୁତ ଭଲ ଚାହା ଥିଲା ତମର। ମୁଁ ପିଇନି, ନ ପିଇକି ଦେଖିକି କହିଦେଲି ଭଲ ଚାହା ଥିଲା। ନା, ଏତେ ଲାଜ କଲେ ହବନି। ଏତେ କ'ଣ ଲାଜ କରୁଛ? ତମ ଗର୍ଲଫ୍ରେଣ୍ଡ ଦେଖୁଛନ୍ତି କି ଭିଡ଼ିଓ ତମର? ହଁ, ଏତେ କ'ଣ ଲାଜ କରୁଛ? ହଁ, ଆରେ ମୋ ସିଷ୍ଟର ଏଭ୍ରି ଟାଇମ୍ ମୋ ପାଖରେ ରୁହନ୍ତି। ଦେଖ, ସେ ପରଦା ପଛରେ ଅଛନ୍ତି। ପଲ୍ଲୀ, ପଲ୍ଲୀ ଦେଖେଇବନି ତ? Hello, good morning.
Good morning.
Odissi dance କରିବନି? ତମକୁ କି ଗୁଡ୍ ମର୍ଣ୍ଣିଂ କହିବାକୁ କହିଥିଲା? ସରି କୁହ।
ସରି।
ସରି କୁହ। ହଁ, କହିବନି? ବାପରେ। ଆଶୁ, ମୋର ମ୍ୟାରେଜ ହେଇଯିବ। ହଁ, ଇଏ କ'ଣ ରିଆକ୍ସନ୍? ଆଶୁ, ସତରେ ମୋର ମ୍ୟାରେଜ ହେଇଯିବ। ଏଭ୍ରିୱାନ୍, ସୋ ସୁଟିଂ ତ ସରିଗଲା ଆଣ୍ଡ ମୁଁ ମେକଅପ୍ ବି ରିମୁଭ୍ କରିଦେଲି। ଏବେ ଆମର ସେଟ୍ରେ ଗୋଟେ ପ୍ରୋଗ୍ରାମ୍ ହେବ, ସୋ ବାସ୍ ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ରେଡ଼ି ହେଇକି ବସିଛି। ଦେନ୍ ସେ ପ୍ରୋଗ୍ରାମ୍ ସରିଗଲେ ଘରକୁ ପଳେଇଯିବି। ବଟ୍ ସରି ଫର୍ that କି ମୁଁ ସୁଟିଂରେ କ'ଣ କ'ଣ କଲି, କ'ଣ ନାହିଁ, ସେ ଭିଡ଼ିଓ ବନେଇ ପାରିଲିନି because ଆମର ଆଲାଉ ହିଁ ନାହିଁ। ବାକି ଟ୍ରାଏ କରିବି କି ଏବେ ଯେଉଁ ପ୍ରୋଗ୍ରାମଟା ହେବ, ତା'ର କିଛି କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଦେଖାଇବା ପାଇଁ BTS। Okay, so stay tuned, tata.
ଆଜ୍ଞା।
ହ୍ୟାଲୋ, ତ ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି।
ମୁଁ କିଏ ସମସ୍ତେ ଚିହ୍ନିଛନ୍ତି ମତେ।
ବହୁତ ଭଲ ଭାବରେ ଚିହ୍ନିଛନ୍ତି ଆଣ୍ଡ ଇଏ ମୋର ବହୁତ ଫେଭରେଟ୍, ମାନେ ମୁଁ ୟାଙ୍କୁ ବହୁତ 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 ଭଲ ପାଏ ଆଉ ୟାଙ୍କୁ ବହୁତ ମିସ୍ କରୁଥିଲି, ଯେହେତୁ ସିଏ ଆମ ସାଙ୍ଗରେ ଆଉ ରହିଲେନି, ତ ମୁଁ ବହୁତ ମିସ୍ କରୁଥିଲି। ଆଜି ଫାଇନାଲି ଦେଖା ହେଇଗଲା, ତ ମୁଁ ବହୁତ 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 ଖୁସି ଅଛି।
ବହୁତ ଖୁସି। ମୁଁ ବି ତତେ ଦେଖିକି ଆଜି ବହୁତ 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 ଖୁସି।
Thank you.
କେବଳ ଠାକୁରଙ୍କ ଦୟାରୁ ଅଛି। ଆଉ ଆଜି ଆମ ପରିବାର, ମୋ ବଡ଼ ଭଉଣୀ ଏଠି ଅଛନ୍ତି, ମୋ ଝିଅ ଏଠି ଅଛି, ଆମେ କେତେ ବଡ଼ ଉପକୃତ ହେଇଛୁ ଠାକୁରଙ୍କ ପାଇଁ, ସେଇଟା ମୁଁ ଏଇଠି କିଛି କହିପାରୁନି। କେବଳ ଏତିକି କହୁଛି।
ଠାକୁରଙ୍କୁ ଭଲ ପା, ଠାକୁର ତମ ପାଖରେ ରହିବେ। ତମେ ଗୋଟିଏ ପାଦ ଗଲେ ସେ ତମକୁ ପାଞ୍ଚ ପାଦ ଆଗେଇ ଯିବେ। ଏତିକି କେବଳ ମୋର ସମସ୍ତଙ୍କୁ ନିବେଦନ। ଠାକୁରଙ୍କ ପାଖରେ ସମସ୍ତେ ଭକ୍ତିରେ ଭକ୍ତି ରଖ।
ତାକୁ ଶିଖେଇ ଦିଅନ୍ତି କେମିତି କର୍ମ ନିଯୁକ୍ତି ପାଇବ, ଜୀବନରେ କିଛି ଉପାର୍ଜନ କରିକି ଶାନ୍ତିରେ, ସ୍ୱସ୍ତିରେ, ଆନନ୍ଦରେ ବଞ୍ଚିପାରିବ ଯଦି।
ହ୍ୟାଲୋ, ତ ସତ୍ସଙ୍ଗ ଏବେ ସରିଗଲା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଗୋଟେ ପଜିଟିଭ ଭାଇବ୍ରେସନ୍ ଫିଲ୍ ମାନେ ଭିତରେ କ୍ରିଏଟ୍ ହେଲା। ବହୁତ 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 ନିଜକୁ ଗୋଟେ ମାନେ କ'ଣ କହିଲେ, ସେଇଟା ଏକ୍ସପ୍ରେସ୍ କରିପାରୁନି। ମୋତେ ବହୁତ ଶାନ୍ତି ଲାଗିଲା।
ମୋତେ ବି।
ମାନେ ଆମ ଲାଇଫ୍ର ପ୍ରକୃତ ଏମ୍ କ'ଣ ଆମେ ଆଜି ଜାଣିଲୁ। ଆମେ ଏଇ ଯେଉଁ ଧନ ଜନ କର୍ମ ପଛରେ ଧାଉଁଛେ, ତା ପଛରେ ବି ଆମର ଗୋଟେ ନିହାତି ଉଦ୍ଦେଶ୍ୟ ଅଛି। ଆମର ଭିତରେ ଗୋଟେ ଭଗବତ ଚେତନା ଆରମ୍ଭ ହେଲା। ଗୋଟେ ମାନେ ଧାର୍ମିକ ମାହୋଲରେ ଆମେ ଥିଲୁ, ତା ଭିତରେ ଧର୍ମ ଭାବନା ବି ଜାଗ୍ରତ ହେଲା।
ତା ଭିତରେ ଆମର ଭଲ ପାଇବା ବି ସେମିତି ରହିଲା ଭଗବାନଙ୍କ ଉପରେ। ଆଣ୍ଡ ଆମେ ଏବେ ପ୍ରସାଦ ସେବନ କରିବାକୁ ଯିବୁ, ଯେହେତୁ ଆମେ କାଫି ଘଣ୍ଟା ହେଲାଣି ବସିଛୁ। ତ ଟାଟା।
ଚାଲନ୍ତୁ ଯିବା ଏବେ ପ୍ରସାଦ ସେବନ କରିବା।
ୟେସ୍, ଟାଟା। ହ୍ୟାଲୋ, ସୋ ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ ଆଣ୍ଡ ସୁଟିଂ ବି ଆଜି ଜଲ୍ଦି ସରିଯାଇଥିଲା, ବଟ୍ ସୁଟିଂ ପରେ ମୁଁ ରୁମ୍କୁ ଆସିପାରିଲିନି because ସତ୍ସଙ୍ଗରେ ମୋତେ ପ୍ରେଜେଣ୍ଟ ରହିବାର ଥିଲା। ତ ସତ୍ସଙ୍ଗ ବି ସରିଗଲା, ଖାଇବା ପିଇବା ବି ସରିଗଲା, ପ୍ରସାଦ ସେବନ ବି କରିଦେଲି। ତ ତାପରେ ମୁଁ ଏବେ ରୁମ୍ରେ ଆସି ପହଞ୍ଚିଲି। ଯାଉଛି ଫ୍ରେଶ୍ ଟିକେ ହେଇଯିବି, ଫ୍ରେଶ୍ ହେଇକି ଆସେ, ଆପଣମାନଙ୍କ ସହ ଟିକେ କଥା ହେବି। ଓକେ ଏଭ୍ରିୱାନ୍, ସୋ ଭାବିଲି କି ଆସିକି ଆପଣମାନଙ୍କ ସହ କଥା ହେବି, ବଟ୍ you know କି ମୁଁ ଏତେ ଟାୟାର୍ଡ଼ ହେଇଯାଇଛି, ମୋତେ ଶୋଇବାର ଅଛି, ଶୋଇଯାଉଛି। ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି କି ଲାଇକ୍ ସବୁକିଛି ସେୟାର କରିବା ପାଇଁ। So good night, tata, love you all.